ଘରେ ଜନ୍ମଦିନ ପାଳି କେକ୍ କାଟିଛନ୍ତି ବାବୁସାନ୍, ହେଲେ ପତ୍ନୀ ତୃପ୍ତି ଉପସ୍ଥିତ ନଥିଲେ। ପତ୍ନୀଙ୍କ ସମ୍ପର୍କରେ ମୁଁ ସବୁବେଳେ ଅଛି, ତାଙ୍କ ସହିତ ସର୍ବଦା ରହିଛି, ମୁଁ ମିସ୍ କରୁନାହିଁ, ମନରେ ତୃପ୍ତି ରହିଛନ୍ତି। ସେଲିବ୍ରେସନ୍ ସମୟରେ ସେ ନୂଆ ଅପକମିଂ ମୁଭି ଗଜପତି ଫିଲ୍ମ ଆସୁଛି, ଯାହାକୁ ନେଇ ସେ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି। ସେପଟେ ତୃପ୍ତିଙ୍କ ବାପା ଲଳିତ ଶତପଥୀ ବାବୁସାନଙ୍କ ଘରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ଗୋଟେ ନୂଆ ସିନେମା ମୁଁ ଆନାଉନ୍ସ କରୁଛି ଏଇନା, ଗଜପତି ବୋଲି ଗୋଟେ ସିନେମା ଆସୁଛି। ବହୁତ ଜଲ୍ଦି ଆପଣମାନେ ତା ବିଷୟରେ ଜାଣିବେ। ବହୁତ ଜଲ୍ଦି ସେ ସିନେମା ଆସୁଛି।
ଆଜ୍ଞା, ଦମନ ଆଉ କେମିତି ଭଲ ଲାଗିବ ଲୋକଙ୍କୁ? ଆଉ ଦେଖୁଛନ୍ତି ଏତେ ଦିନ।
ଦମନ ତ ଆସିବ, ଦମନ ରେଡ଼ି ହେଇଯାଇଛି। ଏଇନା ଆଉ ଗୋଟେ ସିନେମା ଆସିବ, ଗଜପତି।
ଆଜ୍ଞା।
ଭାବନ୍ତୁ, ଆରମ୍ଭ ହେଇଗଲାଣି।
ଆଜ୍ଞା, ଆପଣ ବାବୁ ଭାଇ, ଆପଣଙ୍କର ସେଲିବ୍ରେସନ ହାପି ବାର୍ଥଡେରେ ଆପଣଙ୍କର ପତ୍ନୀ ତୃପ୍ତି ଆସିନାହାନ୍ତି।
ମୁଁ ତ ଆପଣମାନେ, ମୁଁ ସେଲିବ୍ରେଟ୍ ନ କଲେ ବି ମୁଁ ତା ସାଙ୍ଗରେ ହିଁ ଅଛି ସବୁବେଳେ, ତା ସାଙ୍ଗରେ ହିଁ ରହିବି ସବୁବେଳେ। ମୋ ମନରେ ସେ ସବୁବେଳେ ଅଛି। ମୁଁ ସେଲିବ୍ରେଟ୍ ମୋ ମନରେ କରୁଛି।